ଆଲବମ ଅଭିନେତ୍ରୀ ରୁକ୍ସାନା ବାନୋ ମୃତ୍ୟୁ ମାମଲା। କବର ଖୋଳି ଶବ ବାହାର କରିବା ପାଇଁ ମନା କଲେ ପରିବାର ଲୋକେ। କବରସ୍ଥାନରେ ହଙ୍ଗାମା କଲେ ରୁକ୍ସାନାଙ୍କ ମା। ପୋଲିସ ସହିତ ସେ ଯୁକ୍ତିତର୍କ କରିବା ସହ କବର ଖୋଳିଲେ ପୋଲିସ ବିରୋଧରେ ମାମଲା ରୁଜୁ କରିବେ ବୋଲି ରୁକ୍ସାନାଙ୍କ ମା କହିଥିଲେ। ପୋଲିସ ତାଙ୍କୁ ବୁଝାଇବାରେ ବିଫଳ ହେବା ପରେ ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ମ୍ୟାଜିଷ୍ଟ୍ରେଟ୍ ପହଞ୍ଚିଥିଲେ। ତେବେ ରୁକ୍ସାନାଙ୍କ ପରିବାର ଲୋକଙ୍କ ସହ ବୁଝାସୁଝା କରିବା ପରେ ସେମାନେ ବିଫଳ ହେବା ପରେ ଫେରିଆସିଛନ୍ତି। ରୁକ୍ସାନା ବାନୋଙ୍କର ମୃତ୍ୟୁକୁ ଆଜି 6 ଦିନ ପୂରିଛି। କବର ଖୋଳି ତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ କଢ଼ାଯାଇଥାନ୍ତା। ତାଙ୍କ ମୃତ୍ୟୁ ପରେ ବିନା ପୋଷ୍ଟମର୍ଟମରେ ଶବକୁ ପୋତି ଦେଇଥିଲେ ପରିବାର ଲୋକେ।
ଫାଷ୍ଟ ଆମର ମୁସଲିମ ରିବାଜରେ ଗୋଟେ ଥର ଯଦି କବ୍ରସ୍ଥାନରେ ତୋପା ଗଲା ବେଲେ ନିକଲା ନେଇ ଯାଏ। ସେତାର ଲାଗି ମୁଇଁ ଷ୍ଟପ୍ କରିଛେଁ, ମୋର୍ ପରିବାର ହିସାବରେ ଷ୍ଟପ୍ କରିଛେଁ। ଆର୍ ଇ ପୁଲିସ ମାନଙ୍କର ହାତରେ ଯଦି ମୋର୍ ଭଉଣୀର ଲାଶଟା ଯିବା ବେଲେ ମତେ ନ୍ୟାୟ ମିଲବା ବୋଲି ମତେ ଆଶ ନାଇଁ ନା। ଯଦି ସିବିଆଇ ଯାଞ୍ଚ ହେବା ବେଲେ ଏକା ମୁଇଁ ଇଜାଜତ ଦେବି ଯେ ମୋର୍ ଭଉଣୀର ଲାଶକେ ନିକଲେଇ କରି ପୋଷ୍ଟମର୍ଟମ କରାଯାଉ ଆର୍ ଉପର ତକକେ ନେଇ କରି ଇ ଜିନିଷକେ କେସ୍ ଲଢ଼ାଯାଉ ବୋଲିକରି। ମୁଇଁ ଆରୁ ପୁଲିସ ମାନଙ୍କର ଉପରେ ଭରସା ନାଇଁ ନା। ଓଡ଼ିଶାବାସୀକେ ମୁଇଁ ବି ଜଣେଇବା ଚାହୁଁଛେ କି ସେଥିପାଇଁ ଏକା ମୁଇଁ ଷ୍ଟପ୍ କରିଛେଁ।